ପ୍ରିୟମ୍ବଦା ଦାସ, ମୁଁ ବିବି ଏଣ୍ଟରପ୍ରାଇଜେସ୍, ମାନେ ବ୍ୟାଙ୍କର ଏନଫୋର୍ସମେଣ୍ଟ ଏଜେନ୍ସି। ତ ଏଇଟା ୟୁନିୟନ ବ୍ୟାଙ୍କର ପ୍ରପର୍ଟି, ମାନେ ମର୍ଗେଜ ନେଇଥିଲେ ପବନ କୁମାର ବାଗେଡ଼ିଆ। ତ 2002ର ଲୋନ୍, କିନ୍ତୁ ସେ ଲୋନ୍ ସୁଝିଲେନି। ତାଙ୍କ ଲୋନ୍ ଆମାଉଣ୍ଟ 2021 ମେ ସୁଦ୍ଧା ତାଙ୍କର ଥିଲା କୋଟିଏ 45 ଲକ୍ଷ, କିନ୍ତୁ ସେ ଯେହେତୁ ସୁଝିଲେନି, ତା ବାଦ ଇଣ୍ଟରେଷ୍ଟ ଚାର୍ଜ ସବୁ ମିଶିକି, ମୁଁ ଏଇଟା 2021 ପର୍ଯ୍ୟନ୍ତ କହୁଛି ଆପଣଙ୍କୁ। ତ ଯେହେତୁ ସୁଝିଲେନି, ତ ବାଧ୍ୟ ହେଇକି CGM court ଅର୍ଡ଼ରରେ ଆମେ ଆଜି ପଜେସନ୍ ନେଉଛୁ। ଆଉ ଏଇଟା ବାଲେଶ୍ୱର ରିଜିନ୍ରୁ ସେ ନେଇଥିଲେ ଲୋନ୍।
କ'ଣ ଆଜି କ'ଣ ମାନେ ପ୍ରଶାସନ ସହ ଆସିଛନ୍ତି ଆଜି କେତେ
ଆଜି ଆସିଛନ୍ତି କୋର୍ଟ କମିଶନର, ଯିଏ CGM କୋର୍ଟର ଆସିଛନ୍ତି, କୋର୍ଟ କମିଶନର ଆସିଛନ୍ତି, ଆମର ମାଜିଷ୍ଟ୍ରେଟ୍ ଆସିଛନ୍ତି, IIC madam ଆସିଛନ୍ତି, ଅଥରାଇଜ ଅଫିସର ଆସିଛନ୍ତି, ତ ସବୁ ଲ ଅଫିସର ବି ଆସିଛନ୍ତି, ଆଉ ଏଜେନ୍ସି ବି ଆସିଛି।
କେତେ ଦୂର ସେମାନେ କୋଅପରେଟ୍ କରୁଛନ୍ତି ଆପଣଙ୍କୁ ଯିଏ ଲୋନ୍ ନେଇଥିଲେ?
ଦେଖନ୍ତୁ, ସେ ତ ମାନେ ଲୋନ୍ ସୁଝି ନାହାନ୍ତି, ସେ ତ କୋଅପରେଟ୍ କରୁଛନ୍ତି। ହଁ, ଆମେ ତ ଆମ କାମ କରୁଛୁ।
ଯେଉଁ ମାଲିକ ନେଇଥିଲେ ସେ ପ୍ରେଜେଣ୍ଟ ଅଛନ୍ତି ବର୍ତ୍ତମାନ?
ହଁ, ତାଙ୍କ ୱାଇଫ୍ ଅଛନ୍ତି, ଗାୟତ୍ରୀ ଦେବୀ ଯିଏ, ସେଇଠି ଅଛନ୍ତି ପ୍ରେଜେଣ୍ଟ।
ସିଏ ଆପଣଙ୍କୁ ଟୋଟାଲ ସପୋର୍ଟ କରୁଛନ୍ତି ନା?
ନାଇଁ, ସେ ଟୋଟାଲ ସପୋର୍ଟ କରୁନାହାନ୍ତି। ସେ ଦେଖନ୍ତୁ, ଏଥିରେ ସପୋର୍ଟ କରିବାର କିଛି ନାହିଁ, କାରଣ ବ୍ୟାଙ୍କର ଲୋନ୍, ବ୍ୟାଙ୍କ ସେ ସୁଝିଲେନି, ବହୁତ ଟାଇମ୍ ଦେଲା ବ୍ୟାଙ୍କ। ଆଉ ବର୍ତ୍ତମାନ ସପୋର୍ଟର କଥା କ'ଣ ମିଳୁଛି? ହଁ, ଯଦି ସେ ପେମେଣ୍ଟ କରିଥାନ୍ତେ ତାହେଲେ ବ୍ୟାଙ୍କ କିଛି କରିଥାନ୍ତେ। ବ୍ୟାଙ୍କ ବହୁତ ଟାଇମ୍ ଦେଇଛି ତାଙ୍କୁ।
ଆଗରୁ ସୂଚନା ଦେଇଥିଲେ ଆଜି ସିଜ ହେବ ବୋଲି?
ବହୁତ କିଛି ସୂଚନା ଆମେ 13/2, 13/4 paper publication ହେଇଛି, ଅକ୍ସନ୍ ବି ବାହାରିଥିଲା, ତାପରେ କୋର୍ଟରେ ବି ଅର୍ଡ଼ର ହେଲା, ତାଙ୍କ ପେଟ୍ରୋଲ ପମ୍ପରେ ବି ଆମେ ନୋଟିସ୍ ଚିପକେଇଥିଲୁ, BM ସାର୍ଙ୍କ ଫଟୋ ସହ ବି ଅଛି ପ୍ରୁଫ୍। ତେଣୁକରି ଯାହା ଯାହା ପ୍ରୋସେସ୍ ଆମେ ସବୁ ପ୍ରୋସେସ୍ ଫଲୋ କରିଛୁ।
ଧନ୍ୟବାଦ।
ଠିକ୍ ଅଛି, thank you.